କି ଅନ୍ୟାୟ କାମ! ମୃତ ଲୋକଙ୍କର ନେଇ କରିହବନି। କିଏ କରୁନି? ମଲା ଲୋକର ନେଇ କିଏ କରୁନି? ଆମେ ଖାଲି କରିଦେଲେ ହାଣ୍ଡରେ ଲାଗି ଯାଉଛି। ଏଇ ହଁ, ସରପଞ୍ଚ ଲାଇନ ଆଇଲେ। ହଁ ଶୁଣ, ଆସନ୍ତା କାଲି ଯୋଉ ମକର ସଂକ୍ରାନ୍ତି ହବ ହେଲା।
ହଁ।
ସେ ମକର ସଂକ୍ରାନ୍ତି ପାଇଁ ମୁଁ କଣ?
କଣ ହବ? କଣ ହବ? କାହା ସହିତ ମକର ମାନେ ନେଳ ଦେଳ ହବ ନା କଣ?
ମକର ସଂକ୍ରାନ୍ତି ଯୋଉ କାଲି ହବ, କାଲି ଏଠି ଗୋଟେ ମକର ଚାଉଳର ଆୟୋଜନ ହେଇଛି। ପଇସା ପତ୍ର ତ ଏତେ ନାହିଁ। ଗୋଟେ କାମ କର, ଡିଲରକୁ କୁହ ସେ ସନିଆ ବାପା ମା ଯୋଉ ମରିଯାଇଛନ୍ତି ତାର 3 ମାସର ଚାଉଳ ଅଛି, ସେଇଟା ଉଠେଇ ବିକିଦବା। ଚାଉଳ ଗହମଟା ଯାହା ପଇସା ହେଲା ଆଉ କିଛି ମିଶେଇ କରିଦବା ଆଉ ହେଲା।
ତମେ ଶୁଣ ଭାଇ, ମୁଁ ଗୋଟେ ସରକାରୀ ମେମ୍ବରଟେ, ତମେ ଯଦି ସେମିତି କହିବ ହବ କି?
କଣ ସରକାରୀ ମେମ୍ବର?
ମୁଁ ଜଣେ
ଏ ତ ଇଏ ଏବେ ସରକାରୀ ମେମ୍ବର ଯେତେବେଳେ ରାତାରାତି ସେ ଯେତେବେଳେ ତମେ ହବାର ଥିଲା, ମାନେ ଇଲେକ୍ସନରେ ସରପଞ୍ଚ ଯେତେବେଳେ ହବା ପାଇଁ ଥିଲା, ସେତେବେଳେ ଡିଲର ଘରେ ପଶି ଆମେ ରାତିରେ କରୁଥିଲୁ, ମାନେ ଏଇ ଧନ୍ଦାଟା, ଚାଉଳ ଚୋରା ଚାଲାନ ସେତେବେଳେ।
ସେତେବେଳେ ଭାଇ ତମେ କଣ କରୁଥିବ ତମର ନାଇଁ, ତମେ ଜାଣିଥିବ। ବାକି ମୁଁ ତ କିଛି କରୁନି।
ଏ ତମେ ନିଜେ ସେଥିରେ ଇନଭଲଭ ଥିଲ।
ମୁଁ ଇନଭଲଭ ଥିଲି?
ନା, ନିଜେ ତମେ ନିଜେ ଆମ ସହିତ ମିଶିକି କରିଛ ସେ କାମ।
କାହାକୁ କଣ କହୁଛ ଭାବି ଚିନ୍ତିକି କୁହ।
ଆଉ ଏଇଟା ଅନ୍ୟାୟ କାମ ଭଳିଆ ଚାଉଳ ମାଗୁଛୁ ନା ଆମେ ସରକାରର ତଳଟା ମାଗୁଛୁ? କଣ ନା ମଲା ଲୋକ ନାଁରେ କ୍ରସ୍ ଭୋଟିଂ ହେଇପାରୁଛି?
କଣ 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 ମାଗୁଛ?
ମଲା ଲୋକ ନାଁରେ ଚାଉଳ ଦିଟା ଉଠେଇଦେଲେ ଲାଗିଗଲା ଏଥିରେ।
ନା, ତମେ କଣ ମାଗୁଛ?
ଆଁ?
କଣ ମାଗୁଛ କଣ?
ତମ ଅଖାଡୁଆ ମୋ ପାଟିଟା ଯାଏ ନା ଖରାପ। ତମେ ଏତେ କଥା ନାଇଁ, ଡିଲରକୁ କୁହ ଏଇ ଏଇ ଥରଟା ଚାଉଳ ଉଠେଇକି ଦବ, ଆଗାମୀ ଦିନରେ ଆମେ ନବୁନି।
ନା ନା ଶୁଣ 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 ତମର ଶୁଣ ଶୁଣ ତମେ ଗୋଟେ ଏଜୁକେଟେଡ ପିଲା, କଣ ତମକୁ ଜଣା ନାହିଁ କୋଉ କାହା ଭାଗରେ କୋଉ ଭାଷା କରାହବ?
କା ବା ଆଉ ସରକାର ଯୋଉ ଅନ୍ୟାୟ କାମ ଗୁଡାକ, ଆମେ ଖାଲି ମୃତ ଲୋକ ନାଁରେ ଚାଉଳ ଉଠଉଛୁ, ସେଇଟା ଖରାପ କାମ ହେଇଗଲା। ଏତେ ସ୍କୁଲରେ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳକୁ ମାଷ୍ଟର ଯୋଉ ଚୋରାରେ ବିକୁଛି, ସେଇଟା ସରକାର ଆଖିରେ କଣ ମଢା ହେଇଛି?
ତମେ ସିସି କ୍ୟାମେରାରେ ମାନେ ଫୁଟେଜ କରି ତାକୁ ବାହାର କରୁନ। ତମେ ନ କଲେ କାହାର ଯିବ? ତମେ ନିଜେ ନ କରିବ।
କାଇଁ ତମେ ସରପଞ୍ଚ ହିସାବରେ ତମେ ତ ନିଜେ କମିଶନ ପାଉଛ, ତମକୁ କଣ କହିବୁ ସେ କଥା? ତମେ ନିଜେ ସେଇ କାମଟା କରୁନ। ଇଏ ହେଲା ଆମକୁ ତାଗିଦ କରୁଛ। କାଲି ସିଏ ଯଦି ବି ସିଏ ଗୋଟେ ମଲା ଲୋକ ନାଁରେ, ସିଏ କାଲି ଆଉ ଗୋଟେ ପିଲା ଯାଇଥିଲା, ହଁ ରାକା ଯାଇଥିଲା, ତମେ ତାକୁ ସୋଦାସୋଦି କରି ପଠେଇଦେଲ। ତମ ପାଇଁ ତମେ ମାଷ୍ଟର ଯୋଉ କାମ କରୁଛ, ସେତେବେଳେ କାଇଁ ତମେ କିଛି କହୁନ?
ରାଜନୀତିରେ ବହୁତ ମାନେ ପଢିବାକୁ ପଡିବ ରେ ବାବା।
ଆଚ୍ଛା ଏଇ ପାଖରେ ଗୋଟେ ବ୍ଲାଇଣ୍ଡ ସ୍କୁଲ, ଯୋଉ ଏନଜିଓ ସ୍କୁଲ ଅଛି, ସେ ଇନିସିଏସନ ବାଲା ଆସିଲା ବେଳକୁ ହଜାରେ ଲୋ ଭିଜନ ପିଲା ଆଣିକି ବସେଇ ଦଉଛନ୍ତି। ଯୋଉ ତମେ କିଏ ସେଠି ଫୁଲ ବ୍ଲାଇଣ୍ଡ ଗୋଟେ ନାହାନ୍ତି, ସେତେବେଳକୁ ତମେ କଣ କରୁଛ?
କଣ କରୁଛି କଣ କରୁଛି?
ସେଇଟା ନ୍ୟାୟ ହେଇପାରିଲା। ମଲା ଲୋକ ନାଁରେ ଦିଟା ଚାଉଳ କିଏ ଉଠେଇଥିଲା, ହାର୍ଟରେ ଲାଗିଗଲା ତମର।
ହଁ, ଖାଲି ଗୋଟେ କଥା କରିଥିଲି କି ଯୋଉ ମାନେ ଜେନେରାଲ ପିଲାଙ୍କୁ ବ୍ଲାଇଣ୍ଡ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଧରିକି ତାଙ୍କ ନାଁରେ ଚାଉଳ ଆଣୁଛି, ବାସ୍ ସେତିକି।
ତମେ ତ ଅଧାରୁ ଅଧିକା ଲୋକଙ୍କୁ ଫେକ୍ ସାର୍ଟିଫିକେଟ।
ନାଇଁ
ଆମ ଶୁଣ, ଆମ ଡାଙ୍ଗି ନାନୀ କି ଜାଣିଛ ତ? ଡାଙ୍ଗି ନାନୀ ଆମର ୱାର୍ଡ ମେମ୍ବର।
ହଁ ହଁ, କଣ ହେଲା?
ନାନୀର ସତ କଥା ଗୋଟେ କଥା, ନାନୀ ଗୋଟେ ଏତେ ଦୟାଳୁ ଲୋକ, ତାର ସବୁବେଳେ ଖୋଲା, ଦିନ ରାତି ତାର ସବୁବେଳେ ମେଲା ନାନୀର, ମାନେ ଯେତେବେଳେ ଯିବ ବସିପାରିବ।
ମାନେ ତମ ଭାଷା ନା ନା ଶୁଣ, ଭାଷା ତମର ଠିକ ଠାକ ନାହିଁ, ତମେ କାହିଁ ମତେ
କଣ ତା ଦାଣ୍ଡ ଟା ସବୁବେଳେ ମେଲା, ଯେତେବେଳେ ଚାହିଁବ ପଶି ପାରିବ ତା ଘର ଭିତରକୁ। ବେକାରିଆ କଥା ତ ତମେ ସେଇଆ ବୁଢା ବୟସରେ ଲଫଡାମି କରୁଛ ବୋଲି ତମ ମନ ଚୋର ମନ ଚୋର ଗଣ୍ଠିରେ ତମକୁ ସେଇଆ ଲାଗୁଛି।
ମୁଁ ଲଫଡାମି କରୁଛି? ନା ନା, ମୁଁ କରୁଛି।
ତମେ ଫାଇନାଲ ଡିସିସନ ଶୁଣ, ସେ ଡିଲରକୁ କହିବା ଚାଉଳ ଉଠେଇକି, ସେ ସନିଆ ବାପା ମା ମଲେଣି, ତା ନାଁରେ ଚାଉଳ ଦବ ନା ହାଣିଦେବି ଘରେ ବସିକି।
ଆଚ୍ଛା, ଯଦି ନଦେବି ତାହେଲେ କଣ କରିବୁ?
କଣ କରିବ? ଆଚ୍ଛା, ତମମାନେ କି ବାଳ କାମ କରୁଛ? ତମର ଯୋଉ ଦରମାଟା ବଢି ଯାଉଛି, ସରପଞ୍ଚ, ଏମପି, ଏମଏଲଏ ମାନଙ୍କର କଣ କାହାର ଟେକି ଧରୁଛ? ତମ ଦରମା ରାତାରାତି ବଢିଗଲା, ଶିକ୍ଷକ, ପାଚିକା, ଅଙ୍ଗନବାଡି ଦିଦିଙ୍କର ବଢିଲାନି, ଭିନ୍ନକ୍ଷମ ପିଲାଙ୍କର ଭତ୍ତା ଯେତିକି ସେତିକି ରହିଛି, କି ତମର ଲକ୍ଷ ଲକ୍ଷ ବଢି ପାରିଲା କି? ସେଇଟା ଆଉ ଅନ୍ୟାୟ ହେଲାନି। ସରକାରୀ ଚାକିରିରେ ଶଳା ଏସସି ଏସଟି ବାଲାଙ୍କୁ ସରକାର ଅଧିକା ଗୁରୁତ୍ୱ ଦଉଛି, ଜେନେରାଲ କାଷ୍ଟ ଆଉ ଭିନ୍ନକ୍ଷମଙ୍କୁ ଗୁରୁତ୍ୱ ଦଉନି। ଶଳା ସିଏ ଅନ୍ୟାୟ ହେଲାନି। ମହିଳା ମାନଙ୍କୁ ଗୁରୁତ୍ୱ ଦିଆହବ, ପୁରୁଷ ମାନଙ୍କୁ ହିଂସା କରୁଛ, ସିଏ ଅନ୍ୟାୟ ହେଲାନି। ଏଟା ମୃତ ଲୋକ ନାଁରେ ଚାଉଳ ଦିଟା ମଣିଷ ଉଠେଇଲା, ସେଇଟା ଅନ୍ୟାୟ ହେଇଗଲା।
ବାବୁରେ, ତମେ ଠିକ କଥା କହିଛ, ମାନେ ଆଜି ମଧ୍ୟ ଜାତିଭେଦର କଥା ରହିଛି।
ବାସ୍, ଆରେ ଯଦି ନ୍ୟାୟଟା ହିସାବ କରୁଛ ରେ ବାବୁ, ସବୁଆଡୁ କରୁନ। ହଁ ଠିକ ଅଛି, ମଲା ଲୋକ ନାଁରେ ଉଠେଇବା ଚାଉଳ, ଏଇଟା ମୁଁ ବି କହୁଛି ଖରାପ କାମ। କାଇଁ ତ ସବୁଆଡୁ କରୁନ? ବ୍ଲାଇଣ୍ଡ ସ୍କୁଲକୁ ଯେତେବେଳେ ଇନିସିଏସନ ବାଲା ଚେକିଂ ରେ ଆସୁଛ, ତମେ ଏନଜିଓ ସ୍କୁଲକୁ ଆସୁଛ ଚେକିଂ ରେ, କାଇଁ ତମେ ଠିକ ଆଗୁଆ କାଇଁ ସୂଚନା ଦେଇକି ଆସୁଛ? ଅତର୍କିତ ଆସୁନ। ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ବ୍ଲାଇଣ୍ଡ ମାନେ ଟିଚର ପୋଷ୍ଟିଂ ପାଉଛନ୍ତି, ଏନଜିଓ ସ୍କୁଲରେ କାଇଁ ପାଇବେନି?
ଠିକ କଥା। ଆଜି ମଧ୍ୟ ଗୋଟେ ଏମିତି ଦିଟା ତିନିଟା ଚାରିଟା ପାଞ୍ଚଟା କଲେଜ ଅଛି, ଯୋଉ କଲେଜରେ ବ୍ଲାଇଣ୍ଡ ସ୍ପେସିଆଲ କଲେଜ, କିନ୍ତୁ ସେଠିକୁ ଯିଏ ବି ଆସିଛି ସୂଚନା ଦେଇକି ଆସିଛି।
ବ୍ଲାଇଣ୍ଡ ଟ୍ରେନିଂ ସେଣ୍ଟର ଯୋଉଠି ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର, ପିଲା ବସ୍ତିରେ ଯାଇକି ଗୋଟେ କୋଉ ମାନେ ଅପନ୍ତରିଆ ଜାଗାରେ ହଷ୍ଟେଲ ତାଙ୍କର ହେଇଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଳ ମାଳ ଫୁଲ ବ୍ଲାଇଣ୍ଡ, କିନ୍ତୁ ଯୋଉ ଏନଜିଓ ସ୍କୁଲରେ ଲୋ ଭିଜନ ଦେଖିଲା ବେଳକୁ ସକ୍ରିୟ ରହୁଛନ୍ତି, ଫୁଲ ବ୍ଲାଇଣ୍ଡ ଗୋଟେ ନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟ କଣ କରୁଛି? ତମ ଦରମା ବୃଦ୍ଧି ପାଇବ ଏମପି ଏମଏଲଏ ମାନଙ୍କର। ଅଙ୍ଗନବାଡି କର୍ମୀ, ପାଚିକା, ଶିକ୍ଷକ ଶିକ୍ଷୟିତ୍ରୀ କଣ ନିଆଁରେ ମୁତିଛନ୍ତି? ତମ ଦରମା ଦରମା।
ରାଇଟ, ବଢିଆ କଥାଟେ କହିଛ ଭାଇରେ। ତମର ଯଦି ତମର
ଆଚ୍ଛା, ଏଇଟା ଯୋଉ ଅନ୍ୟାୟ ହେଲା, ସେ ଯୋଉ ଗୋଟେ ଲୋକ ସେ ଗାଡି ଚଲଉଛି, ଦୋକାନ ଅଛି, ସେ ମିଛରେ ଗୋଟେ ଚାଳ ଘରଟା କୋଉଠି ଗୋଟେ କରିକି ତା ଗୁହାଳ ଘରଟା ଦେଖେଇଥିଲା, ସେଇଟା ଇନ୍ଦିରା ଆବାସ ତାକୁ ମିଳିଗଲା। ଗୋଟେ ଯୋଉ ଗୋଟେ ବାସ୍ତବ ଗରିବ ଲୋକ ତାକୁ ଇନ୍ଦିରା ଆବାସ ମିଳୁନି, ସେଇଟା କେମିତି ନ୍ୟାୟ କାମ ହେଲା?
ସେଇଟା ଯଦି ସରକାରୀ ପୋଲିସ ଅନୁସନ୍ଧାନ କରିଥାନ୍ତେ ତାହେଲେ
ଏବେ ଜାଣ ସରପଞ୍ଚ ଭଳିଆ ହେଲା। ହଁ, ମୁଁ ସେମିତି କରି ନାନୀଟା ଆମକୁ ଉସ୍କି ହେଇଥିଲା। ନାନୀ କି ଆମେ ରାତି ତା ପାଇଁ ଯୋଉ ରାତି ରାତି କରିଥିଲୁ, ମାନେ ନିର୍ବାଚନ ପ୍ରଚାର ଫଚାର ସେସବୁ ଅଲଗା କଥା। ଏ ନାନୀଟା, ନାନୀର କଣ ଠିକ ଠିକଣା ଅଛି କି? ନାନୀଟା ଭଲ ଲୋକ ଆମର, ତମେ ଆମର ଭଲ ଲୋକ, ଆମ ଭାଇ କମଳା ଭାଇ ଜିନ୍ଦାବାଦ।
ଆଚ୍ଛା ହଉ, ଆମର ବେକାର କଥା ତ ଯେତେ ଦୂର ଗଲା,
ଯାହା ହଉ ଲୋକ ଆମକୁ ପସନ୍ଦ କରୁଛନ୍ତି। ଏବେ କମଲେଶ ବାବୁ, ତମେ ସେ କମେଣ୍ଟ ଗୁଡାକ ଟିକେ କୁହ।
ଆଜ୍ଞା, ଆପଣ ମାନେ ଆମର ଅନୁରୋଧ ରକ୍ଷା କରି ଆମ ପାଖକୁ ଆପଣ ମାନେ ବହୁତ ସାରା କମେଣ୍ଟ କରିଛନ୍ତି। ତା ଭିତରୁ ଟୋଟାଲ ଆମ ପାଖରେ ଅଛି 13ଟି କମେଣ୍ଟ। ତ 13ଟି କମେଣ୍ଟର ଆଜି ଆପଣ ମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କର ମତାମତ ଜଣାଇ ଦିଆଯିବ।
କମେଣ୍ଟ ପାଇଁ ଧନ୍ୟବାଦ। ତାପରେ ତମେ କମେଣ୍ଟ ଗୋଟେ ଗୋଟେ ପଢିବାକୁ ଆରମ୍ଭ କର, ସ୍ୱଳ୍ପ ସମୟ ଭିତରେ ଆମେ ସାରିବା।
ଠିକ ଅଛି।
ପ୍ରଥମଟା ପଢ।
ପ୍ରଥମ କମେଣ୍ଟ କରିଛନ୍ତି ଆୟୁଷ ସାହୁ।
ହଁ,
ସେ କରିଛନ୍ତି, ଭାଇ ତମର ଯୋଉ ହରର ଷ୍ଟୋରି ହଉଛି ବା ଯୋଉ ଷ୍ଟୋରି ହଉଛି ତାକୁ ଟିକେ ପୁରୁଣା ଷ୍ଟାଇଲ ର କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ହବ, ମୁଁ ବି ଧ୍ୟାନ ଦେଲି।
ଆଜ୍ଞା। ଦ୍ୱିତୀୟ କଥା ହେଲା, ଭାଇ ଜଣେ ହିମାଂଶୁ ପ୍ରଧାନ ଜଣେ କମେଣ୍ଟ କରିଛନ୍ତି, କହିଛନ୍ତି ମୃତ୍ୟୁଞ୍ଜୟ ଭାଇ ଆଉ ଏବଂ କମଲେଶ ଭାଇଙ୍କର ଦି ଜଣଙ୍କର ଝଗଡା ବଢିଆ ଲାଗୁଛି।
ହଁ, ହଁ,
ଏ ବେକାର କଥା ମାଧ୍ୟମରେ ଟିକେ ପୁରୁଣା ଯେମିତି କରିଥିଲେ, ଯୋଗ ଯୋଉ କରିଥିଲେ ସେଇ ଷ୍ଟାଇଲ ର ଟିକେ କରାଯାଉ।
ଥଣ୍ଡା ପାଗଟା ଟିକେ ଉଠି ହଉନି ତ, ସେଥିପାଇଁ କରି ହଉନି। ଯୋଗ କରିବା କରିବା, ଆଗକୁ କରିବା।
ଆଜ୍ଞା। ତ ତୃତୀୟ କମେଣ୍ଟ ବି କରିଛନ୍ତି, ନମ୍ବର ମୁଁ କହିଦଉଛି, ତାଙ୍କର ନାଁ ଲେଖା ହେଇନି ଭାଇ। ଭାଇଙ୍କୁ ଟିକେ ଅନୁରୋଧ କରିବି, ସେ ଯଦି କମେଣ୍ଟ ଶୁଣିବେ ତାହେଲେ
ଟିକେ ଭଉଣୀ ଯିଏ ବି ହୁଅନ୍ତୁ, ମଉସା ମାଉସୀ ଯିଏ ବି ହୁଅନ୍ତୁ, ହଁ
ଯିଏ ବି ହୁଅନ୍ତୁ, ଆମ ଭିଡିଓ ତଲେ ଖାଲି କମେଣ୍ଟ ଟା କରିଦେବେ। ଭାଇଙ୍କର ନମ୍ବର ଅଛି 8144, ଲାଷ୍ଟରେ ଅଛି 17।
ହଁ,
ତ ସିଏ କମେଣ୍ଟ କରିଛନ୍ତି, ଭାଇ ଟିକେ ବେକାର କଥା ଯେତେବେଳେ ରେକର୍ଡିଂ କରିବେ ଏଇ କମେଣ୍ଟ କୁ ପଢିକି ପ୍ଲିଜ ଗୋଟିଏ ହରର ସ୍ୱତନ୍ତ୍ର ହରର ସ୍ପେସିଆଲ ଟିକେ ଆକ୍ଟିଂ କରିବେ। ତ ଭାଇ ଗୋଟେ ଆକ୍ଟିଂ ହେଇଯାଉ। ଆଉ
ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀକୁ ଉତ୍କଳର ସମସ୍ତ ମାନବ ଅଗିଜଳା ପୂର୍ଣ୍ଣମୀ ପର୍ବ ରୂପେ ପାଳନ କରିଥାନ୍ତି। ହଁ, ଏ କାହାଣୀ ସେଇଦିନର, ଯୋଉଦିନ ନୂଆ କରି ସାଇ ପ୍ରସାଦ ଥାନାରେ ଆରକ୍ଷୀ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲା। ଆଉ ଗୋପାଳ, ସାୟଙ୍କାଳ ମୁହୂର୍ତ୍ତ ଏଇ ସମୟରେ ଟିକେ ଶୈଳ ନିକଟକୁ ଗଲେ ହବନି? ନାଇଁ ବାବୁ, ସେଠାକୁ ଯାଇ ହବନି। ସେଠାରେ ଥିବା ସେଇ କାନନ ହିଁ ବିପଦର। କାନନ ବିପଦର କାରଣ ମାନେ? ବାବୁ, ଆଜି ବି ସୁଦ୍ଧା ସେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମା ସେଇଠି ହିଁ ବୁଲେ ବୋଲି ସମସ୍ତେ କୁହନ୍ତି। ଏଇ ଶୁଣୁନାହାନ୍ତି, ସେମାନଙ୍କ ସ୍ୱର ଶୁଭା ଯାଉଛି। ଯେମିତି ମୋ ଜମି ସିଏ ନେଇଛି, ଯେମିତି ମୋ ଗୋମାତାକୁ ସେ ନେଇଯାଇଛି, ଯେମିତି ମୋ ପରିବାରକୁ ଛାରଖାର କରିଦେଇଛି ସେ, ସେନ୍ତା ଢିଅରେ ବିଲୁଆ ଡେଉଁ, ସେନ୍ତା ଢିଅରେ ବିଲୁଆ ଡେଉଁ। ଏହିପରି ଥିଲା ଗୋଟେ ଏବେ ରିସେଣ୍ଟ ହେଇଛି ଜମିଦାର ଯୋଉ କାହାଣୀ, ସେଗୁଟା ହେଇଛି ସେମିତି।
ତାପରେ ଚତୁର୍ଥ କମେଣ୍ଟ କରିଛନ୍ତି, ୱାହ, ପୁରା ଫୁଲ ଆଡ୍ରେସ ଲେଖିକି ପଠେଇଛନ୍ତି ଭାଇ। ତାଙ୍କର ଜିଲ୍ଲା କନ୍ଧମାଳ, ଆଉ ସେ କନ୍ଧମାଳ ରୁ ବିଲଙ୍ଗ କରନ୍ତି ବୋଲି କହିଛନ୍ତି। ତ ସେ ଲେଖିକି କହିଛନ୍ତି ଯେ ଭାଇ ଆପଣଙ୍କ କମେଡି ଏତେ ଭଲ ଲାଗୁଛି ଯେ ଆମ ପରିବାର ସମସ୍ତେ ଆପଣଙ୍କ ବହୁତ ବଡ ଫ୍ୟାନ, ଦୟାକରି।
ନାଇଁ, ଘରେ ଏଇ ଶୀତ ଦିନଟା ଇଏ ହେଲେ ଫ୍ୟାନ ହେଲେ ଅସୁବିଧା, ସେ ଗ୍ରୀଷ୍ମ ଋତୁରେ ଫ୍ୟାନ ହେଲେ ଚଳିବ, ଫ୍ୟାନ ଏସି ଯାହା ହେଇପାରିବେ। ହଁ,
ବର୍ତ୍ତମାନ ଏବେ ମାନେ କଣ କୁହନ୍ତି, ରୁମ ହିଟର ଲଗେଇ ଦିଅନ୍ତୁ।
ହଁ, ଏବେ ରୁମ ହିଟର ଲଗେଇଦବା, ଜ୍ୟାକେଟ ହେଲେ ବି ଚଳିବ। ହଁ, ସବୁ କିଛି ଅଛି। ହଁ,
ସିଏ ଲେଖିକି ପଠେଇଛନ୍ତି, ଭାଇ ମୋ ପୁଅର ନାଁ ହେଲା କାହ୍ନା, କାହ୍ନା ପ୍ରଧାନ।
ହଁ।
ଆଚ୍ଛା,
ଆମ କମଲେଶ ବାବୁଙ୍କ ନାଁ ବି କାହ୍ନା। ହଁ,
ତାପରେ ମୋ ନାଁ ବି କାହ୍ନା।
କାହ୍ନା ସେ କାହାକୁ କରନ୍ତିନି ମନା। ହଁ,
ବାସ୍, ରାଇଟ।
ତ ତାପରେ ସେ ଲେଖିଛନ୍ତି କି ଭାଇ, ଦୟାକରି ଆପଣ ଟିକେ ଯେମିତି ଆଗରୁ ପ୍ରଚାର କରିଥିଲେ ହିରଣ୍ୟବଧ, ତା ଉପରେ କିଛି ଗୋଟେ ନୂଆ କନସେପ୍ଟ ଆଣନ୍ତୁ ବୋଲି କହିଛନ୍ତି।
ଅଣା ହବ, ଆଣିବ ସେଟା ତମର, ସେଟା ତମର ତ ତମେ କରିବ, ମୁଁ କଣ କରିବି?
ହଁ, ଚେଷ୍ଟା କରିବା ଆଗକୁ।
ସେଟା କଣ ମୋର କି? ସେଟା ତମର।
ଆଜ୍ଞା, ଚେଷ୍ଟା କରିବା।
ହଁ।
ତାପରେ ପଞ୍ଚମ କମେଣ୍ଟ ଲେଖିଛନ୍ତି, ଭାଇ ଯେମିତି ଆପଣ ମାନେ କରୁଛନ୍ତି ସେମିତି, ମାନେ ଆଗରୁ ଯେମିତି କରିଥିଲେ ଗଣେଶ ଉପରେ, ତାପରେ ମହିଷା ମର୍ଦିନୀ ଉପରେ, ସେମିତି ଏଇ ଯୋଉ ମକର ସଂକ୍ରାନ୍ତି ଉପରେ ଗୋଟେ କରନ୍ତୁ ବୋଲି କହିଛନ୍ତି। ତାଙ୍କ ନମ୍ବର ଅଛି 9681, ଲାଷ୍ଟରେ ଅଛି 25।
ମକର ସଂକ୍ରାନ୍ତି ନିର୍ଦ୍ଦିଷ୍ଟ ଯେହେତୁ ଗଣେଶ ପୂଜା ପରେ ପରେ କାର୍ତ୍ତିକ ମାସରେ ଯେହେତୁ ପଡେ, କାର୍ତ୍ତିକଙ୍କ ପୂଜା ହୁଏ, ତେଣୁକରି ସେଇଟା କାର୍ତ୍ତିକ ଗଣେଶ ଦି ଭାଇ, ତେଣୁକରି କରିବାକୁ ସେଇଟା ସୁବିଧା ହେଇଥିଲା। ଆଉ ଯୋଉଟା ଯୋଉ ମକର ସଂକ୍ରାନ୍ତି କି ନେଇ କହୁଛନ୍ତି, ସେଟା ନିର୍ଦ୍ଦିଷ୍ଟ ସୂର୍ଯ୍ୟଙ୍କର ପୂଜା ହୁଏ, ସେଥିରେ ସେମିତି କିଛି ଖାସ କମେଡି ହେଇପାରିବ ହେଲା ଭଳିଆ ଲାଗୁନାହିଁ। ହଉ, ଯଦି ସେ କହିଛନ୍ତି ଦେଖିବା ଗୋଟେ କେମିତି କଣ ତାଙ୍କର ଆଉ କୋଉ ବାଟରେ ମନୋରଞ୍ଜନ କରିବା। ଆଗକୁ ତ ବହୁତ ପର୍ବ ଅଛି, ଆଉ ଚାଲ ଆଗକୁ ଚାଲ।
ଠିକ ଅଛି। 6 ନମ୍ବର କମେଣ୍ଟ କରିଛନ୍ତି।
ହଁ।
ଇଏ ଖାଲି ଡିଷ୍ଟ୍ରିକ୍ଟ ଟା ଲେଖିଦେଇଛନ୍ତି, ସୁନ୍ଦରଗଡ଼ରୁ।
ହଁ।
ସେ କହିଛନ୍ତି କି ଭାଇ, ଏଇ ଭିଡିଓଟି ଯେତେବେଳେ ରେକର୍ଡିଂ କରିବେ ସେଇ ସମୟରେ ପ୍ଲିଜ ଦୟାକରି ଗୋଟେ ମଜାଳିଆ ବେକାର କଥାର ଗୋଟେ ପ୍ରଚାର ନେଇକି କରନ୍ତୁ। ଗୋଟେ ମଜାଳିଆ କଣ ବେକାର କଥା ଟିକେ ଦେଖୁନ କରିବା।
ମାନେ କୋଉଟା କରିବା?
କୋଉଟା ଯୋଉଟା ହବ ତମ ଇଚ୍ଛା, ଯୋଉଟା ତାକୁ ଭଲ ଲାଗିବ।
ଯୋଉଟା ଚାହିଁଲେ ସେଇଟା କରିପାରିବା। ଏ ବା ଚକରା ମାଷ୍ଟର କାଲି ରାତିରେ ଯୋଉ କାମଟା କଲା, କାଲି ରାତିରେ ଯୋଉ କଲା, ସେଇଟା ଭଲ କଲା।
କଣ କଲା?
ଚକରା ପ୍ରାୟ ସମୟ ପଢେଇବନି, ସେ ଦିଦି ମାନଙ୍କୁ ଡାକି ଦଉଛି ଅଫିସ କନା, ମୁଁ ମୋର କାଢୁଛି, ତମେ ତମର କାଢ ହବା ଏଠି।
କଣ କଲା?
DHI ମାନେ ଦେଖା ଦେଖି ଦେଖା ଦେଖି, ମୋବାଇଲ ଦେଖା ଦେଖି ହବା।
କଣ ଖାଲି ମାନେ ତା ନାଁରେ ଖାଲି ଗପି ଚାଲୁଛ ଇଆଡୁ ସିଆଡୁ? ସେ କଣ ଭଲ ଲୋକ ନୁହନ୍ତି?
ତା ନାଁରେ ଆଉ ସିଏ ଯୋଉଗୁଡା କରୁଛି ପରୀକ୍ଷା ହଲରେ ଯେତେବେଳେ ଭିତରେ ପଶି କରେ, ମାନେ କପି ଯୋଉ ଯୋଗାଏ ସେଇଟା।
ଆଉ ସବୁ ମାନେ ତା ଦାୟିତ୍ୱରେ ଲଦି ଦବ ନା କଣ ବା?
ଆଉ ନା ଚକରା, ଏଟା ସମ୍ପୂର୍ଣ୍ଣ ଚରା। ମାନେ ମଧ୍ୟାହ୍ନ ଭୋଜନ ଏ ସରି, ଥରେ ଭୋଜି ହେଲା ବିଦ୍ୟାଳୟରେ, ହଣ୍ଡାଏ କ୍ଷୀରି ପିଇ ଦେଇଛି କିଏ ନା ଚକରା ମାଷ୍ଟର।
ହଉ ଠିକ ଅଛି। ତାପରେ ଆଶା କରୁଛି ମନୋରଞ୍ଜନ ଲାଗିଥିବ, କାରଣ ଆମେ ଲାଇଭ ଆସିପାରୁନୁ, ନହେଲେ ଆହୁରି ଏଣ୍ଟରଟେନମେଣ୍ଟ କରିଥାନ୍ତି। ସପ୍ତମ କମେଣ୍ଟ ପଠେଇଛନ୍ତି ଭାଇ ଯାଜପୁରରୁ। ଆଉ ଯାଜପୁରରେ ମା ବିରଜାଙ୍କ ମନ୍ଦିର ବୋଧେ।
ଜୟ ମା ବିରଜା କି ଜୟ। ହଁ।
ଆଉ ତାପରେ ଯାଜପୁରରୁ ପଠେଇଛନ୍ତି, ସେ ଲେଖିଛନ୍ତି, ଆପଣ ଖାଲି ପୁଅ ପିଲାଙ୍କୁ ନେଇକି କରୁଛନ୍ତି, ଚେଷ୍ଟା କରନ୍ତୁ ଟିକେ ଝିଅ ପିଲାଙ୍କୁ ଆଡ କରିବା ପାଇଁ। ସେ ତାଙ୍କ ନାଁ ଟା ଭୁଲିଗଲି କହିବା ପାଇଁ, ତାଙ୍କ ନାଁ ହଉଛି ଏ ଯୋଉ କଣ ନାଁ ଲେଖିଛନ୍ତି ଏଇଟା, ଅନୟ ବାରିକ।
ସେ ଯଦି ସେ ଟିକେ ଭଉଣୀ ରାଜି ହେବେ ତାହେଲେ ହୁଏତ ଏଥିରେ ଅଂଶଗ୍ରହଣ କରିପାରନ୍ତି, ଆମର କିଛି ଆପତ୍ତି ନାହିଁ। କିନ୍ତୁ ହଉ ଦେଖିବା, ଆଗାମୀ ଦିନରେ ଦେଖିବା। ହଉ ଠିକ ଅଛି, ଆଗକୁ ଚାଲ।
ଅଷ୍ଟମ କମେଣ୍ଟ କରିଛନ୍ତି ଜଣେ ବ୍ଲାଇଣ୍ଡ ପିଲା ହିଁ ଏଇଟା କରିଛନ୍ତି, ଭୁବନେଶ୍ୱରରୁ।
ହଁ।
ଭୁବନେଶ୍ୱରରୁ କରିଛନ୍ତି। ସେ କହିଛନ୍ତି, ତାଙ୍କ ନାଁ ହେଲା ଅଶୋକ ଶତପଥୀ। ତାଙ୍କୁ ମୁଁ ବୋଧେ ଜାଣିଛି ନା କଣ।
ମୋ ନାଁ ମୃତ୍ୟୁଞ୍ଜୟ ଶତପଥୀ। ହଁ, ଆମେ ନିଶ୍ଚୟ ହବା ଭୁବନେଶ୍ୱରରେ ଦେଖା ଦେଖି। ହଁ,
ରାଇଟ। ଆଉ ତାପରେ ସେ ଲେଖିଛନ୍ତି, ଭାଇ ମାନେ ଆଜିକାଲି ତ ଯେତେ ବି ବ୍ଲାଇଣ୍ଡ ଗ୍ରୁପ ଅଛି ସେଥିରେ ଆପଣଙ୍କ ପ୍ରାୟ ବାଜୁଛି, ଆମେ ଆପଣଙ୍କ ଚିହ୍ନା ପରିଚିତ ଯେମିତି ଲାଗିଯାଉଛି, ଆପଣଙ୍କ ପରିବାରର ଅଂଶଗ୍ରହଣ କଲା ଭଳିଆ ଲାଗୁଛି।
ହଁ, ମୋ ଏ ମାଉସୀ ପୁଅ ନହେଲେ ଏ ପିଇସି ପୁଅ ଏମିତି ହେବେ। ହଁ ହଁ।
ତାପରେ ସିଏ କହିଛନ୍ତି କି ଭାଇ ମୁଁ ଟିକେ କଲ୍ କରିବି, ରିସିଭ କରିବ କି?
ହଁ
ମୁଁ କିନ୍ତୁ କଲ୍ କରିଥିଲି ଭାଇ, ରିସିଭ କରିନି, ସରି। କାରଣ ଆମକୁ ଅଲରେଡି ଖାଲି ଗୋଟେ ହିଁ ନିଯୁକ୍ତିରେ ରଖା ହେଇଥିଲା କି ତମେ ଖାଲି ମେସେଜ ଦେଖିବ।
ହଁ।
ତ ସେଇଥିପାଇଁ ତ ସେକେଣ୍ଡ କଥା ସେ ମାନେ କହିଛନ୍ତି କି ଭାଇ ଦୟାକରି ଆପଣ ଟିକେ ମାନେ ବିଷ୍ଣୁ ଏବଂ ନାରଦଙ୍କ ଉପରେ ଗୋଟେ କଳି ହେବାର ଗୋଟେ ଏମିତି ନାରଦ ଯାଇକି କଳି ଲଗେଇବେ, ସେମିତି ଗୋଟେ କିଛି ଗୋଟେ କରନ୍ତୁ।
ହଁ, ନାଇଁ, ଏଇଟା ସ୍ୱାଗତ ଯୋଗ୍ୟ, ଆଗାମୀ ଦିନରେ ଚେଷ୍ଟା କରାଯିବ ଏଥିପ୍ରତି।
ଠିକ ଅଛି।
ଏଇଟା ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ, ମୁଁ ଗ୍ରହଣ କରିଛି, ଏଇଟା କରିବା ଆମେ ଆଗାମୀ ଏପିସୋଡ ହୁଏତ ଭାଇଙ୍କ କଥା ରହିପାରେ।
ଠିକ ଅଛି। ତାପରେ ନବମ କମେଣ୍ଟ କରିଛନ୍ତି ବରଗଡ଼ରୁ।
ହଁ, ଧାନ ହାଣ୍ଡି, ସେଇଟା ଆମର ମାନେ ଧାନ ପ୍ରବଳ ସେଇଠି ହୁଏ। ହଁ, ଭାତ ହାଣ୍ଡି।
ଭାତ ହାଣ୍ଡି
ହଁ ହଁ।
ତ ସେ କହିଛନ୍ତି କି ଭାଇ ଆପଣ ମାନଙ୍କର କମେଡି ବହୁତ ଭଲ ଲାଗୁଛି,
ହଁ, ଭଲ ଲାଗେ, ମାନେ ଆଳୁ ଚପ ଭଳିଆ ନା ରସଗୋଲା ଭଳିଆ? ହଁ, ତାପରେ?
ତାପରେ ସେ କହିଛନ୍ତି କି ଭାଇ, ଆଉ ଟିକେ ଯେମିତି ନୂଆ ମଜା ଟିକେ କଣ ସ୍ୱତନ୍ତ୍ର ଟିକେ ଆଣିବା ପାଇଁ
ହଁ, ଏ ବାସନ ମଜା ଏଇ ଆଣିଛି, ଭୀମ ସାବୁନରେ ମାଜିବିନି, ଏଥିରେ ଟାଇଟ ସରଫରେ ଏଥର ମାଜିବି, ସେ ବ୍ୟବସ୍ଥା କରିଦଉଛି, ବ୍ୟସ୍ତ ନାହିଁ।
ଆଉ ତାଙ୍କ କଥା ବି ରହିବ ହେଲା।
ହଁ, ସମସ୍ତଙ୍କର ରହିବ, ହଁ।
ତାପରେ 11 ନମ୍ବର କମେଣ୍ଟ କୁ କରିଛନ୍ତି, ଓ ବହୁତ ଲଙ୍ଗ କରିଦେଇଛନ୍ତି କମେଣ୍ଟ ଟା।
ଅଳ୍ପ ଟିକେ ସ୍ୱଳ୍ପ ପଢିବାକୁ ଚେଷ୍ଟା କର।
ଠିକ ଅଛି, ଚେଷ୍ଟା କରୁଛି। ମୃତ୍ୟୁଞ୍ଜୟ ଭାଇ ଏବଂ କମଲେଶ ଭାଇ ଏବଂ ସୁମନ ଭାଇ ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ଟୋଟାଲ 3 ଜଣ ଥିଲେ ମୁଁ ଯାହା ଦେଖିଛି। ମୁଁ ମାନେ ଇଏ ବୋଧେ ଆମର ପୁରୁଣା ଫ୍ରେଣ୍ଡ ଟା।
ହଁ।
ଆଉ ସେ ମାନେ କହିଛନ୍ତି କି ଭାଇ, ଯେମିତି 3 ଜଣଙ୍କୁ ନେଇକି ଗୋଟେ କରିଥିଲେ ଅଦାଲତ, ସେମିତି ଆଉ ଥରେ କରାଯାଉ ବୋଲି ଚେଷ୍ଟା କରୁଛନ୍ତି ଏବଂ
ସୁମନ, ପ୍ରଥମ କଥା ହେଲା ସେ କିଛି ଦିନ ଭିତରେ ସମୟ ଦେବେ, ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଟିକେ ରହିଛି, ତାଙ୍କୁ ଯୋଗାଯୋଗ କରାହେଇଥିଲା, ସେ ସମୟ ଦେବେ କହିଛନ୍ତି, ଆଉ ଅଳ୍ପ ଦିନ ଭିତରେ ସେ ଆସିବେ ପୁଣି ଥରେ, ତାଙ୍କର ଟିକେ ଦେହ ଭଲ ନାହିଁ। ହଁ।
ତାପରେ ଆଉ ଜଣେ ଲେଖିଛନ୍ତି ଅଜିତ ବେହେରା।
ହଁ।
ଅଜିତ ବେହେରା ଲେଖିଛନ୍ତି ଆମ ଝାରସୁଗୁଡାରୁ ମୁଁ ଅଛି ହେଲା, କିନ୍ତୁ ଏବେ ବର୍ତ୍ତମାନ ପୁରୀରେ ଅଛି।
ହଁ।
ଆଉ ସେ ଲେଖିଛନ୍ତି, ଏଇଟା ବୋଧେ 12 ନମ୍ବର ଟା।
ହଁ।
12 ନମ୍ବର ଟା ନା?
ହଁ।
ସେ ଲେଖିଛନ୍ତି, ଭାଇ ଦୟାକରି ଆମ ମାନଙ୍କୁ ଟିକେ ଚାନ୍ସ ଦିଅନ୍ତୁ।
କୋଉଥିରେ?
ବେକାର କଥାରେ।
ସମୟ ଆଇଲେ ଦିଆଯିବ।
ଆଚ୍ଛା।
ହଁ।
ତାପରେ ଲାଷ୍ଟ 13 ନମ୍ବର କମେଣ୍ଟ, ଗୋଟେ ଛୋଟିଆ କମେଣ୍ଟ।
ହଁ।
ସେ କହିଛନ୍ତି ଭାଇ,
ହଁ,
ମାନେ ଆମ ନାଁ ନେଇକି ମୁଁ ଗୋଟେ ନାଁ ଆପଣଙ୍କୁ କହିବି, ସେ ନାଁରେ ଆପଣ ମାନେ ଟିକେ ଛୋଟିଆ ଡାଇଲଗ ଟିକେ କହିବେ, କହିଛନ୍ତି ସେ।
ହଁ, କୋଉ ନାଁ?
ତାଙ୍କ ନାଁ ଦେଇଛନ୍ତି ଗୋଟେ ଶଙ୍କର।
ହଁ।
ଆଉ ଗୋଟେ ବଂଶୀ।
ତାଙ୍କ ନାଁ ଶଙ୍କରା ଓ ବଂଶୀ।
ହଁ, ଦିଟା ନାଁ ଦେଇଛନ୍ତି ସେ କମେଡିଆନ, ମୁଁ ନାଁ ଦେଇଛନ୍ତି ଆଉ ଏଥିରେ କରିବ ବୋଲି ଗୋଟେ କହିଛନ୍ତି, ଏପିସୋଡ ଗୋଟେ କରିବ ବୋଲି କହିଛନ୍ତି। ଆଉ
ନା ଶଙ୍କରା, ସେ କଣ ପୁରା ବକରା ନା କଣ? ସେ ଖାଏ କାକେରା, ନଈ କୂଳରେ ଥାଏ ଦିନ ସାରା।
ନା, ବଂଶୀ ବା।
ବଂଶୀ।
ହଁ।
ଯୋଉ ବଂଶୀ, ସେ ବଂଶୀ ଉପରେ, ବଂଶୀ ଉପରେ କଣ? ବଂଶୀର ତ 7 ସୁର, ଆଙ୍କର କେଇଟା ସୁର ଅଛି? ଆଙ୍କର ଗୋଟେ ସୁର କମିଛି ନା ଗୋଟେ ସୁର ବଢିଛି, ସେଇଟା ଜାଣିବାକୁ ପଡିବ।
ଆଚ୍ଛା।
ହେଲା।
ଆଉ ବହୁତ ବଢିଆ, ଆମକୁ 13ଟି କମେଣ୍ଟର ମିଳିଯାଇଛି ଟୋଟାଲ ସବୁ ଖବର।
ହଁ।
ଆଉ ଏତିକି ଆଜି ପାଇଁ ରଖିବା ବୋଲି ଭାବୁଛି।
ନିଶ୍ଚୟ। ଜୟ ମା ସମଲେଇ।
ଜୟ ଜଗନ୍ନାଥ।